କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ଏପରିକି ବିଦେଶରେ ଓଡ଼ିଶାର ହସ୍ତତନ୍ତର ଖୁବ୍ ଆଦର ରହିଛି। ଆଗକୁ ଏହାର ପ୍ରଚାର ପ୍ରସାର ପାଇଁ ବ୍ୟାପକ ବଜାର ସୁଯୋଗ ସୃଷ୍ଟି କରାଯିବ। ରାଜ୍ୟ ସରକାରଙ୍କର ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଦ୍ୱାରା ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ନବମ ଜାତୀୟ ହସ୍ତତନ୍ତ ଦିବସ ପାଳନ ଅବସରରେ ଏ ସୂଚନା ବିଭାଗ ପକ୍ଷରୁ ଦିଆଯାଇଛି। ଅଗଣିତ ବୁଣାକାରଙ୍କ ମନରେ ସ୍ୱାଭିମାନ ଜାଗ୍ରତ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଦ୍ୱାରା ଉତ୍ପାଦିତ ବସ୍ତ୍ରକୁ ସୁଦୂର ପ୍ରସାର କରାଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ରୀତା ସାହୁ। ଏହି ଅବସରରେ 7 ଦିନ ଧରି ହସ୍ତତନ୍ତ ସପ୍ତାହ ରାଜ୍ୟବ୍ୟାପୀ ପାଳନ କରାଯିବ। ଏହି 7 ଦିନର କାର୍ଯ୍ୟକ୍ରମରେ ବୁଣାକାରମାନଙ୍କୁ ମାର୍କେଟିଂ ଉପରେ ସଚେତନତା, ବିଭାଗ ତରଫରୁ ଦିଆଯାଇଥିବା ସୁବିଧା ସୁଯୋଗ ଉପରେ ଆଲୋଚନା, ହସ୍ତତନ୍ତ ବ୍ୟବହାରକାରୀଙ୍କ ସାଙ୍ଗରେ ଏକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ଏଭଳି ମହାପ୍ରଭୁ ସିଏ ଦିନକୁ 5 ଥର ବେଶ, ଖାଇବା 5 ଥର, ବେଶ 5 ଥର, ଆଳତି 5 ଥର ମହାପ୍ରଭୁଙ୍କର। ସିଏ ତ ମାନେ ଆଜ୍ଞା ବହୁତ ଖୁସି ଲାଗୁଛି। ଯାହା ହଉ, ସେଇ କଥା ପୂର୍ବରୁ କହୁଥିଲି, ଓଡ଼ିଶା ସରକାର ଉଦ୍ୟମ ଫଳରେ ଆଜି ଯେମିତି ଗୋବର ଖତ ଗାଡ଼ର ପଦ୍ମକୁ ମହାପ୍ରଭୁଙ୍କ ପାଦ ତଳେ ଆଣିକି ଥୋଇଛନ୍ତି, ଓଡ଼ିଶା ସରକାରକୁ ଧନ୍ୟବାଦ ଦେବି।
ବଜାର ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ତ ହେଉଛି ଆମର ତ ଯେତିକି ଷ୍ଟଲ୍, ଆମର ଯେତକ ସୋରୁମ୍ସ ହେରିକା ଅଛି, ଆମେ ସେତକ ସୋରୁମ୍ସରେ ଯେଉଁତକ ବୁଣାକାର ଭାଇମାନେ ଯେତକ ହେଉଛି ପ୍ରସ୍ତୁତ କରୁଛନ୍ତି ତାଙ୍କ ବସ୍ତ୍ର, ଆମେ ତାକୁ ହେଉଛି କିଣୁଛୁ, ବୟନିକା ତାକୁ କିଣୁଛି। ଆଉ ତାପରେ ହେଉଛି ଆମର ଯେଉଁ ଏକ୍ଜିବିସନ୍ ହେରିକା ଅଛି ତାକୁ ଆମେ ବି ହୋଲ୍ଡ କରୁଛୁ। ଡିଫରେଣ୍ଟ ଆମର ଖାଲି ରାଜ୍ୟ ଭିତରେ ନୁହଁ, ରାଜ୍ୟ ବାହାରେ ବି ଯେଉଁ ସବୁ ଏକ୍ଜିବିସନ୍ସ ହୋଲ୍ଡ ହେଉଛି ସେଥିରେ ବି ଆମେ ବୁଣାକାର ଭାଇମାନଙ୍କୁ ପ୍ରୋତ୍ସାହନ ଦେଉଛୁ, ଆଉ ତାଙ୍କୁ ବି ନିଜେ ବି ସେମାନେ ଯାଉଛନ୍ତି ବିକ୍ରି ବକ୍ରା କରିବା ପାଇଁ।
ଆଜି ଯେଉଁ ସମ୍ମାନିତ କରାହେଲା ବୁଣାକାର ଭାଇ ଭଉଣୀମାନଙ୍କୁ, ସେମାନଙ୍କୁ ଆହୁରି ପ୍ରୋତ୍ସାହିତ ସେମାନେ ହେଇପାରିବେ ଯେ ଆଜି ତାଙ୍କର ଗୋଟେ ମାନେ ଖୁସିର ଦିନ ଆଜି ଆମ ସମସ୍ତଙ୍କ ଲାଗି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ବିଭାଗ ଯାହା ଯୋଜନା ଗୁଡ଼ିକ ଅଛି ସମସ୍ତେ ବୁଣାକାର ଭାଇ ଭଉଣୀମାନେ ପାଇପାରୁଛନ୍ତି, ଆଉ ନିଜେ ମହିଳାମାନେ ଘର ଭିତରେ ଥାଇକରି ନିଜର ନିଜେ।